ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଛନ୍ତି ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଭକ୍ତି ଓ ଶ୍ରଦ୍ଧା ମନରେ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, କୁମ୍ଭ ରାଶିର ଅଧିପତି ବା ସ୍ୱାମୀ ରହିଲେ ଶନି। ଶନି ଏବେ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ଏବଂ ମାର୍ଚ୍ଚ 25 ପର୍ଯ୍ୟନ୍ତ ଆପଣଙ୍କ ଗୃହରେ ପ୍ରଥମ ଗୃହରେ ରହିବେ ଏବଂ ଦ୍ୱିତୀୟ ଗୃହରେ ଆପଣଙ୍କର ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ କେତୁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର, ଆମର ଇମ୍ୟୁନିଟି ସିଷ୍ଟମର, ଆମର ସେଲ୍ଫର ବା ନିଜର ଗୃହ ହୋଇଥାଏ। ତେଣୁ ଆପଣଙ୍କର ରାଶିର ଅଧିପତି ଶନି ଏବେ ପ୍ରଥମ ଗୃହରେ ବିରାଜମାନ ଅଛନ୍ତି ବା ନିଜ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିନାହିଁ, ତେଣୁ ଆପଣଙ୍କ ଗୃହରେ କୌଣସି ପାପ ଗ୍ରହଙ୍କର ପ୍ରଭାବ ମଧ୍ୟ ପଡ଼ୁନାହିଁ। ତ ପ୍ରଥମ ଗୃହରେ ଆପଣଙ୍କର ମଙ୍ଗଳ, ରାହୁ, କେତୁ କୌଣସି ଦୃଷ୍ଟି ମଧ୍ୟ ପକାଉନାହାନ୍ତି ଆଉ ଶନି ମଧ୍ୟ ଆପଣ ପୀଡ଼ିତ ହେଇନାହାନ୍ତି। ତେଣୁ ଆପଣଙ୍କର ଏଇ ମାସ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଯଦି ବି କୁମ୍ଭ ରାଶିରେ ଶନି ଚଳନ କରିଛନ୍ତି, ତେଣୁ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ, ମାନେ ବଡ଼ ସମସ୍ୟା ନ ହେଇପାରେ, କିନ୍ତୁ ଆପଣ ମାନେ ବହୁତ କିଛି ଭାବିପାରନ୍ତି, ମାନେ ଅଯଥା କଥା ମନକୁ ଆଣିପାରନ୍ତି, ଟେନସନ୍ ଅଯଥାରେ ହେଇପାରନ୍ତି, ବହୁତ କିଛି ଆପଣ ଭାବି ଭାବି ନିଜକୁ ମନ ଖରାପ କରିପାରନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ନେଗେଟିଭ୍ କଥା ଆପଣ ଭାବିପାରନ୍ତି। ମାନେ ଆପଣଙ୍କର ସେତେ ବଡ଼ ସମସ୍ୟା ହେବ ନାହିଁ କିମ୍ବା ସେଇ ଦୁର୍ଘଟଣା ଆପଣଙ୍କର ହେବ ନାହିଁ, କିନ୍ତୁ ଆପଣ ଭାବିଦେବେ ଏମିତି ହେଇଯିବ କି ମୋ ସହିତ, ଏମିତି ହେଇଗଲା କି, ଏମିତି ଆପଣଙ୍କ ମନକୁ ନେଗେଟିଭ୍ ଆସିବ। ତେଣୁ ଏଇସବୁ ଭାବନାରୁ ନିଜକୁ ଦୂରେଇ ରଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଏମିତି ଯଦି ଭାବିବେ ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଦେଖା ଦେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି, ତା ପୁଣି 19 ଜୁଲାଇ ପର୍ଯ୍ୟନ୍ତ। 19 ଜୁଲାଇ ପରେ ସପ୍ତମ ଘରକୁ ଚାଲିଯିବେ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି, କିନ୍ତୁ ବୁଧ ଯେତେବେଳେ ସପ୍ତମ ଗୃହକୁ 19 ଜୁଲାଇ ପରେ ଚାଲିଯିବେ, ତ୍ରିକୋଣ ରାଜଯୋଗ ବନେଇବେ। ତେଣୁ 19 ଜୁଲାଇ ପରେ ଆପଣଙ୍କର ପାଠପଢ଼ାକୁ ନେଇକି ଯାହା ବି କିଛି ଡିସିସନ୍ ନେବାର ଅଛି, ଯାହା ବି କିଛି କରିବାର ଅଛି, ଏକ୍ଜାମ୍ ଯଦି ଅଛି କିମ୍ବା କେଉଁଠି ଭଲ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠରେ ମନ ଲାଗିବ, ପାଠ ଯାହା ବି ପଢ଼ିବେ ଆପଣଙ୍କର ମାନେ ଉନ୍ନତି ହେବ ପାଠରେ, ତ ସବୁକିଛି ଭଲ ଅଛି। କିନ୍ତୁ 19 ଜୁଲାଇ ପୂର୍ବରୁ ଯେହେତୁ ବୁଧ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି, ତେଣୁ ଶତ୍ରୁ ବହୁତ ଆପଣଙ୍କୁ ହଇରାଣ କରିବେ। ଆପଣ ଯାହା ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ ଯେଉଁଟା ଡିସିସନ୍ ନେଇଛନ୍ତି ପଢ଼ିବା ପାଇଁ, ସେଇଟା ଆପଣ କରିପାରିବେ ନାହିଁ, କାରଣ ଶତ୍ରୁ ଆପଣଙ୍କୁ କହିବେ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ନାଇଁ ନାଇଁ ଏଇଟା କରନି, ସେଇଟା କଲେ ଭଲ ହେବ, ଏମିତି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ହଇରାଣ କରିବେ। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ସେହି ସମୟରେ 19 ଜୁଲାଇ ପୂର୍ବରୁ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କାହା କଥାରେ ପଡ଼ିକି ଆପଣ ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ହେଇପାରେ, ଶତ୍ରୁ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି, ତେଣୁ କାହା କଥା ଶୁଣନ୍ତୁ ନାହିଁ। କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାହିଁକିନା ବୁଧ କେନ୍ଦ୍ରକୁ ଆସିଯିବେ। ତ କେନ୍ଦ୍ର ହେଉଥାଏ ବହୁତ ପାୱାରଫୁଲ୍ ସ୍ଥାନ, ତେଣୁ ଆପଣଙ୍କୁ ବହୁତ ବଳଶାଳୀ ମଧ୍ୟ କରାଇବେ। ତେଣୁ ଆପଣଙ୍କର ଯଦି ବି କିଛି ଡିସିସନ୍ ନେବାର ଅଛି, ଏକ୍ଜାମ୍ ଦେବାର ଅଛି କିମ୍ବା ରେଜଲ୍ଟ ବାହାରିବାର ଅଛି, ତେବେ 19 ଜୁଲାଇ ପରେ ଯାହା ବି କିଛି କରିବେ ପାଠପଢ଼ାକୁ ନେଇକି ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଶୁକ୍ର ଏବଂ ସୂର୍ଯ୍ୟ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ ଚାଲାକ ଚତୁର ବନେଇବେ, ସ୍ମାର୍ଟ ବନେଇବେ ଏବଂ ପାଠପଢ଼ା ଯାହା ବି ଚାହୁଁଛନ୍ତି କରିବା ପାଇଁ, ତ ସେଇଟା କମ୍ ସମୟରେ ଆପଣଙ୍କୁ ବହୁତ ଭଲ ଜ୍ଞାନ ମିଳିଯିବ। ଆପଣ ଭଲ ଆଇଡ଼ିଆ ମଧ୍ୟ ପାଇଯିବେ ପାଠପଢ଼ାରେ, ଯେତିକି ଆପଣ ଚାହୁଁଛନ୍ତି ଯେଉଁଟା ପଢ଼ିବା ପାଇଁ, ତ ଜ୍ଞାନ ଭଲ ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ କହିଛି, ତ ପ୍ରେମ କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି। ତେଣୁ ଶୁକ୍ର ହେଉଛନ୍ତି ଭୋଗ ବିଳାସର କାରକ ବୋଲି ମାନାଯାଏ। ତେଣୁ ଶୁକ୍ର ଅଛନ୍ତି ମାନେ ଆପଣଙ୍କର ପଞ୍ଚମ ସ୍ଥାନରେ, ତ ଆପଣଙ୍କୁ ରୋମାଣ୍ଟିକ୍ ମୁଡ୍ ବନେଇବେ, ରୋମାଣ୍ଟିକ୍ ନେଚର୍ ମଧ୍ୟ ବନେଇଦେବେ ଆପଣଙ୍କୁ। ଏବଂ ଆପଣ ଯଦି ବି ପ୍ରେମ କରୁଛନ୍ତି, ତେବେ ନିଜ ତରିକାରେ ଆପଣ ପ୍ରେମ ଜାହିର କରିବେ, ପ୍ରେମ କରିବେ। ଯାହାକୁ ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣ କରିପାରିବେ। ଆପଣଙ୍କ ହିସାବରେ ଆପଣ ମାନେ ବହୁତ ଭଲ ମୁଡ୍ ବନେଇକି ରଖିବେ ଆଉ ଅଧିକା ରୋମାଣ୍ଟିକ୍ ମଧ୍ୟ ହେଇଯିବେ। କିନ୍ତୁ ଅଧିକା ରୋମାଣ୍ଟିକ୍ ହେବା ସେତେ ବି ଆପଣଙ୍କ ପାଇଁ ଭଲ ହେବ ନାହିଁ, କାହିଁକିନା ଶୁକ୍ରଙ୍କର ପ୍ରଭାବ ତ ଆପଣଙ୍କ ଉପରେ ପଡ଼ୁଛି, ତା ସହିତ ବୁଧଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ମାନେ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଟିକେ ନାରାଜ ହୋଇପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଦୁର୍ଗୁଣକୁ ବାଛି ପାରନ୍ତି। ତେଣୁ ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି ବେଶୀ ଅଧିକା ରୋମାଣ୍ଟିକ୍ ନ ହେଇକି ଇଆଡ଼ୁ ସିଆଡ଼ୁ କଥା ନ କହିଦିଅନ୍ତି। ଆଉ ରହିଲା ସୂର୍ଯ୍ୟ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ମଧ୍ୟ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ହୁଏତ ବହୁତ ଅଧିକ ମାତ୍ରାରେ କ୍ରୋଧ କରିପାରନ୍ତି, ରାଗିପାରନ୍ତି। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ, ଯେମିତିକି କିଛି ଝଗଡ଼ାଝାଣ୍ଟି ନ ହଉ, ମନ ମତାନ୍ତର ନ ହଉ। କିନ୍ତୁ ଆପଣଙ୍କ ପାଇଁ ସେତେବେଳେ ପ୍ରେମ ଜୀବନରେ ବହୁତ ଭଲ ହେବ ଯେତେବେଳେ ବୁଧ ଆପଣଙ୍କର ସପ୍ତମ ଗୃହକୁ ଚାଲିଯିବେ, କେନ୍ଦ୍ରକୁ ଚାଲିଯିବେ। ତ 19 ଜୁଲାଇ ପରେ ସପ୍ତମ ଗୃହକୁ ଆସିଲା ପରେ ତ୍ରିକୋଣ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ, ସମ୍ପର୍କରେ ମଧୁରତା ଆସିବ। ଯଦି ବି କିଛି ପୂର୍ବରୁ ଝଗଡ଼ାଝାଣ୍ଟି ହେଉଥିଲା, ସମସ୍ୟା ଆସୁଥିଲା, ସବୁକିଛି ଆପଣଙ୍କର ସମାଧାନ ହେଇଯିବ। ତ ଆପଣଙ୍କର ବହୁତ ଭଲରେ ଚାଲିବ 19 ଜୁଲାଇ ପରେ। ତେଣୁ ଏଇ ମାସରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ ହେଉଛି ପ୍ରେମ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ 16 ଜୁଲାଇ ପରେ ସୂର୍ଯ୍ୟ ଷଷ୍ଠ ଘରକୁ ବିରାଜମାନ ହେବେ। ତ ଷଷ୍ଠ ଗୃହ କୁଣ୍ଡଳୀରେ ସେତେ ବି ଭଲ ବୋଲି ମାନାଯାଇନଥାଏ, ରୋଗର ଗୃହ ବୋଲି ମାନାଯାଏ, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ବୈବାହିକ ଜୀବନରେ ଆପଣଙ୍କର 16 ଜୁଲାଇ ପରେ ଟିକେ ସମସ୍ୟା ଦେଖା ଦେଇପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ, କାହିଁକିନା ଶତ୍ରୁଙ୍କର ଗୃହକୁ ଯେହେତୁ ଆସିଯିବେ ଷଷ୍ଠ ଗୃହକୁ, ତ କିଛି ନା କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ, କାହିଁକିନା ଷଷ୍ଠ ଗୃହ ତ୍ରିଗ୍ଭାବର ଗୃହ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କୁ ସମସ୍ୟା ତ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ 16 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ଭଲ ଅଛି, ଆପଣଙ୍କର ଜୀବନସାଥୀଙ୍କ ପାଇଁ ଭଲ ଅଛି। ତ ଯଦି ବି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପରିବେଶ ପରିସ୍ଥିତି ବହୁତ ଭଲ ରହିବ 16 ଜୁଲାଇ ପୂର୍ବରୁ। କିନ୍ତୁ 16 ଜୁଲାଇ ପରେ ତାଙ୍କର ଶରୀର ଟିକେ ଖରାପ ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି, କିନ୍ତୁ 7 ଜୁଲାଇ ପର୍ଯ୍ୟନ୍ତ ରହିବେ। 7 ଜୁଲାଇ ପରେ ସେ ଷଷ୍ଠ ଗୃହକୁ ଚାଲିଯିବେ। ତ ଷଷ୍ଠ ଗୃହ ମୁଁ ଆପଣଙ୍କୁ କହୁଛି ତ ଭଲ ବୋଲି ମାନାଯାଇନଥାଏ କୁଣ୍ଡଳୀରେ। ଷଷ୍ଠ ଗୃହ ଋଣ ଏବଂ ଶତ୍ରୁ ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ 7 ଜୁଲାଇ ପରେ ଆପଣ ଯାହା ବି କିଛି କରିବା ପାଇଁ ଭାବିଛନ୍ତି, ତ ଆପଣ କଲେ ଆପଣଙ୍କୁ ଭାଗ୍ୟ ସପୋର୍ଟ ମିଳିବ ନାହିଁ, ଆପଣଙ୍କର ସେ କାର୍ଯ୍ୟ ଭଲ ହେବ ନାହିଁ। ତେଣୁ କାହିଁକିନା ଶୁକ୍ର ସେଇ 7 ଜୁଲାଇ ପରେ ଷଷ୍ଠ ଗୃହକୁ ଯେହେତୁ ଚାଲିଯିବେ, ତ ଆପଣଙ୍କର ଶୁକ୍ର କମଜୋର ହୋଇଯିବେ। ତେଣୁ ଆପଣଙ୍କର ଭାଗ୍ୟ ସେତେ ବି ସପୋର୍ଟ ଦେବେ ନାହିଁ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 7 ଜୁଲାଇ ପୂର୍ବରୁ କରନ୍ତୁ। ଶୁକ୍ର ତ୍ରିକୋଣରେ ରହିଥିବେ ତ ଆପଣଙ୍କର ସବୁ କାର୍ଯ୍ୟ ବହୁତ ଭଲ ହେବ, ଭାଗ୍ୟ ସପୋର୍ଟ ଦେବ। ଯଦି ବି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ପରଚେଜ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ବି କିଛି ମନରେ ଆପଣଙ୍କର ଭାବୁଛନ୍ତି, ଗାଡ଼ି ଘୋଡ଼ା କିମ୍ବା ଘର ଦ୍ୱାର ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 7 ଜୁଲାଇ ପୂର୍ବରୁ କରିନିଅନ୍ତୁ। ଶୁକ୍ର ଆପଣଙ୍କର ତ୍ରିକୋଣରେ ରହିକି ଭଲ ସପୋର୍ଟ ଦେବେ, ଭାଗ୍ୟ ଆପଣଙ୍କର ସପୋର୍ଟ ମିଳିବ, ଆପଣ କରିପାରିବେ। କିନ୍ତୁ 7 ଜୁଲାଇ ପରେ କମଜୋର ହେଇଯିବେ ଶୁକ୍ର, ଆପଣ କିଛି ବି କରିପାରିବେ ନାହିଁ ଏବଂ ସଫଳତା ମିଳିବ ନାହିଁ, ଭାଗ୍ୟର ସପୋର୍ଟ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ବିରାଜମାନ ଅଛନ୍ତି, ତା ପୁଣି 13 ଜୁଲାଇ ପର୍ଯ୍ୟନ୍ତ। 13 ଜୁଲାଇ ପରେ ସେ ଚତୁର୍ଥ ଘରକୁ ବିରାଜମାନ ହେବେ। ତେଣୁ ମଙ୍ଗଳଙ୍କ ସ୍ଥିତି ଏଇ ମାସରେ ବହୁତ ଭଲ ଅଛି। ଦଶମର ସ୍ୱାମୀ ତୃତୀୟ ଗୃହଙ୍କ ସହିତ ସଂଯୋଗ ମଧ୍ୟ ବନାଉଛନ୍ତି, ମାନେ ଆପଣଙ୍କ ଭିତରେ ଗୋଟିଏ ଭଲ ଉର୍ଜା ସୃଷ୍ଟି ହେବ, ଆପଣ ପଜିଟିଭ ରହିବେ, ମାଇଣ୍ଡ ଆପଣଙ୍କର ଭଲ ରହିବ ଏବଂ ସକାରାତ୍ମକ ଉର୍ଜାର ଆପଣ ଅଧିକାରୀ ମଧ୍ୟ ହେବେ। ମାନେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ କଥାରେ କରିକି ଦେଖେଇବେନି, ଆପଣ କାମରେ କରିକି ଦେଖେଇବେ। ଅନ୍ୟମାନଙ୍କୁ ଆପଣ କାମ ଦେଖାଦେବ, ଆପଣ କାମକୁ ଦେଖେଇବେ, କଥାକୁ ନୁହେଁ। ତ ଆପଣ କାରଣ ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି ଏ ମାସରେ, ତେଣୁ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଆଉ ରହିଲା ଶନି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତା ସହିତ ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ତେଣୁ ଆପଣଙ୍କ ପାଇଁ ଏଇ ମାସରେ ବହୁତ ଭଲ ଅଛି କ୍ୟାରିୟରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି। କିନ୍ତୁ ଆପଣ ବେଳେବେଳେ ନିଜର କଥା ଉପରେ ଟିକେ ସଂଯମତା ରକ୍ଷା କରିବେ, କାହିଁକି ନା ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହରେ ରାହୁ ବିରାଜମାନ ଅଛନ୍ତି, ତେଣୁ ଆପଣ ଓଭର କନଫିଡେନ୍ସ ନ ହେଇଯାଆନ୍ତୁ, ସେପରି ଭାବିବେ କାର୍ଯ୍ୟରେ। ତେଣୁ ଅଧିକା କଥା ନ କହିଦିଅନ୍ତୁ କିମ୍ବା କନଫିଡେନ୍ସରେ ଆସି କିଛି ଗୋଟେ ଭୁଲ କାର୍ଯ୍ୟ ନ କରନ୍ତୁ, ସେ କଥା ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ରହିବ। ଆପଣ ଯେଉଁ କିଛି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଥିରୁ ଗୋଟେ ଭଲ ଆଇଡ଼ିଆ ଆସିଯିବ ଏବଂ ଆପଣ କାମ କରିବେ ଏବଂ ସେ କାମରେ ସମ୍ମାନିତ ମଧ୍ୟ ହେବେ। କିନ୍ତୁ କଥା ଉପରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଯେତେ କାମ କଲେ ମଧ୍ୟ ଯଦି କଥା ଠିକ୍ ନଥିବ, ତେବେ ଆପଣଙ୍କର ଅସୁବିଧା ହେଇପାରେ। ତା ସହିତ ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଦାନ୍ତ ସମସ୍ୟା ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ଯେତେବେଳେ ଆସିଯିବେ, ନିଜ ଗୃହକୁ ଦେଖିବେ, ସେତେବେଳେ 13 ଜୁଲାଇ ପରେ ଆପଣଙ୍କର ଯଦି ବି ଚାକିରି ଯୋଗ ବନୁନଥିଲା, ଚାକିରି ଆପଣ ଖୋଜୁଥିଲେ ବା ବେରୋଜଗାରୀ ଥିଲେ, ତେବେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଅଛି ଏବଂ ପରିବର୍ତ୍ତନ କିଛି ଗୋଟେ ହେବାର ମଧ୍ୟ ସମ୍ଭାବନା ରହିଅଛି। ଆପଣ ଯେଉଁଠି ବି ଚାକିରି କରୁଥିଲେ, ସେଠୁ ଆପଣ ଟ୍ରାନ୍ସଫର୍ କରିପାରନ୍ତି, ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆଉ ଯେଉଁମାନେ IT ସେକ୍ଟରରେ କାର୍ଯ୍ୟ କରୁଥିଲେ, ଇଞ୍ଜିନିୟରିଂ କାର୍ଯ୍ୟ କରୁଥିଲେ, ଯେଉଁମାନେ ପୋଲିସ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ବା ଡିଫେନ୍ସ ଲାଇନରେ କାମ କରୁଥିଲେ, ତ ତାଙ୍କ ପାଇଁ ଏ ମାସଟା ସର୍ବୋତ୍ତମ ରହିବ। ତ ସେମାନେ ଭଲ ଇନକମ୍ କରିବେ ଏବଂ କାର୍ଯ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ କ୍ୟାରିୟରକୁ ଦେଖିବାକୁ ଗଲେ ଏଇ ମାସରେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି, କିନ୍ତୁ ଛୋଟ ଛୋଟ ସମସ୍ୟା ଯାହା ବି ରହିଛି ତାକୁ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି, କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ସପ୍ତମ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର 19 ଜୁଲାଇ ପୂର୍ବରୁ ବହୁତ ଭଲ ଅଛି, କିନ୍ତୁ 19 ଜୁଲାଇ ପରେ ଆହୁରି ଭଲ ଅଛି। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ହେବ। ଆପଣ ଯଦି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଜୁଲାଇ 19 ପରେ କରିପାରିବେ। ଆପଣଙ୍କ ପାଇଁ ବିଜନେସ୍କୁ ନେଇକି ବହୁତ ଭଲ ହେବ। ପବ୍ଲିକ୍ ଡିଲିଂ କରିପାରିବେ, ଆପଣ ସବୁକିଛି ବିଜନେସ୍ ଉପରେ କରିପାରିବେ। ବିଜନେସ୍ରେ ଭଲ ଆଇଡ଼ିଆ ମଧ୍ୟ ଆସିଯିବ, କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ତ୍ରିକୋଣରେ ରହିଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 19 ଜୁଲାଇ ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶୁକ୍ରଙ୍କର ସ୍ଥିତି ଯେହେତୁ ଏତେ ବି ଭଲ ନାହିଁ, ତେବେ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଯଦି ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ବୁଧଙ୍କର ସ୍ଥିତି ମଧ୍ୟ ସେତେ ବି ଭଲ ନାହିଁ, ଯେହେତୁ କମଜୋରରେ ରହୁଛନ୍ତି, ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ସକାଳୁ ଜଳ ଅର୍ପଣ କରନ୍ତୁ, ତା ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ସମାଧାନ ହେଇଯିବ, ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।